ଲୁଟ୍ ହେଉଛି କେନ୍ଦୁ କାଠ, କାଠ ମାଫିଆଙ୍କୁ ସୁରକ୍ଷା ଦେଉଛି ବନାଞ୍ଚଳ ଅଧିକାରୀ। ଲୁଟ୍ ହେଉଛି ଜଙ୍ଗଲରୁ କେନ୍ଦୁ କାଠ, ଲୁଟ୍ କରୁଛନ୍ତି କାଠ ମାଫିଆ। ଆଉ କାଠ ମାଫିଆଙ୍କୁ ସୁରକ୍ଷା ଦେଉଛି ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳର ବନାଞ୍ଚଳ ଅଧିକାରୀ ବନବିହାରୀ ସର୍ଦ୍ଦାର। ଆଉ ବନାଞ୍ଚଳ ଅଧିକାରୀଙ୍କ କଥାରେ ଯାଇ କନ୍ଧରା ଫରେଷ୍ଟ ବିଟ୍ର ବିଭାଗୀୟ ଅଧିକାରୀ ଏବେ ହରଡ଼ ଘଣାରେ। ଲକ୍ଷ ଲକ୍ଷ ଟଙ୍କାର କେନ୍ଦୁ କାଠ ବାହାର ରାଜ୍ୟକୁ ଚୋରାଚାଲାଣ ହେଉଥିବା ବେଳେ ଟେର ପାଉଛି ସ୍ଥାନୀୟ ବନ ବିଭାଗ ନା ସ୍ଥାନୀୟ ପ୍ରଶାସନ ଅଧିକାରୀ? ବନ ବିଭାଗର ଅଧିକାରୀମାନେ ଜାଣି ଶୁଣି ପାରୁନାହାନ୍ତି ନା ସତେ ଯେମିତି କେନ୍ଦୁ କାଠ ମାଫିଆଙ୍କ ସହିତ ବନ ବିଭାଗର ଅଧିକାରୀମାନଙ୍କ ସହିତ ତ୍ରିକୋଣିଆ ମେଳି ହୋଇଛି। ବହୁଦିନ ଧରି ଏହି ଅଞ୍ଚଳରେ କେନ୍ଦୁ କାଠ ବାହାର ରାଜ୍ୟକୁ ଚୋରାଚାଲାଣ ହେଉଥିବା ବେଳେ ବନ ବିଭାଗ ଜାଣିପାରିଲାନି କେମିତି, ନା ଜାଣିଶୁଣି ପକେଟ ଗରମ କରି ମୁହଁରେ ତୁଣ୍ଡି ମାରି ବସିଛି ବନ ବିଭାଗ ଅଧିକାରୀ? ଏତେ ସବୁ ଘଟଣା ଦେଖିବା ପରେ ଢେଙ୍କାନାଳ ବନଖଣ୍ଡ ଅଧିକାରୀ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କାମାକ୍ଷାନଗର ଇପେରୁ ରାଜକିଶୋର ରାଉତଙ୍କ ରିପୋର୍ଟ, ଇପେ ନ୍ୟୁଜ୍।